ଗରାକ ମୋର ଦରକାର ନାହିଁ, ବୁଝିପାରୁଛୁ? ଗଲୁ ଗଲେ ଏଠି ଯେମିତି ମୁଲଉଛୁ, ଗଲୁ କଟକ ଭୁବନେଶ୍ୱରରେ ଯୋଉ ବଡ ବଡ ସପିଂ ମଲରେ, ସେଠି ଗଲୁ ମୁଲେଇବୁ ଦେଖିଆ।
ସେଠି ତ ତାଙ୍କର ଫିକ୍ସ ରେଟ୍, ତମେ ଚଢା ରେଟ୍ କହୁଛ।
ସେଠି କାଇଁ ମୁଲେଇବ? ସେଠୁ ଚାଲି ଆସିବ, କିଣିବ ସେଠି, ନଗଦ ପଇସା ଗଣିବ। ଏଠିକି ଆସିବ, ଏଇଠି ଯୋଉ ଆମ ରୋଡ କରେ ଯିଏ ପରିବା ବିକୁଛନ୍ତି, ଯିଏ ଏଇ କଦଳୀ ବାଲା ଉପରେ, ଇଏ ଯେ ବାଇଗଣ ବିକୁଛନ୍ତି, କୋବି ବିକୁଛନ୍ତି, ତାଙ୍କରି ବେକରେ ଆସିକି ଏଇଠି ଝୁଲିବ।
ତମର ହଁ, ଦାଦା ଦୋକାନ ଅଛି ବା, ହଁ, କଦଳୀ ଅଛି ବା। ଇଏ ଚୁଡ଼ା ଅଛି?
କଣ କରିବ?
ହଁ, ଚୁଡ଼ା ଭାଜି ଦେ, କଞ୍ଚା ଚୁଡ଼ା ପେଟ କଣ କଣ ହଉଛି। ହଉ, ତୁ ରଖ, ମୁଁ ଯାଉଛି। ଇଏ ଦାଦା।
ହଁ।
ଇଏ କଦଳୀ କେତେ କଣ ରେଟ୍?
ଏ କଦଳୀ ଚାଲିଛି ଡର୍ଜନ 40 ଲେଖା ଚାଲିଛି ଆଉ।
ମାନେ ଟୋଟାଲ 40?
ହେ, ଡର୍ଜନ 40 ତତେ କହିଲି ନା ଟୋଟାଲି 40 ତ ହେବା, 3 ଡର୍ଜନ ଖଣ୍ଡେ ବୋଧେ ଥବ ସେ କଦଳୀ।
ଏଇଗୁରା 40 ଟଙ୍କା?
ମଲା।
ଶଳା ଶିଶୁଆ ବଜାରରେ ହେ ନବା ନବା କଦଳୀ 2 ଡଜନକୁ 40। ତମର ଏଡ଼ିକି ଏଡ଼ିକି କଦଳୀ ଏଗୁରା କାନ୍ଦି ଲାଷ୍ଟ କଦଳୀ ତମର 40 ଟଙ୍କା। ତମର ସବୁ ଚଢା ରେଟ୍।
ର ର ର, ମୁଁ ପଦାକୁ ଗଲେ ତତେ ଭଲ।
ବେପାର କରିବାର ଇଚ୍ଛା ନାହିଁ।
ର ର ର, ମୋର ବେପାର କରିବାକୁ ଇଚ୍ଛା ନାହିଁ।
ବେକାରିଆ କଥା।
ନା, ତୁ କଣ
ସବୁବେଳେ ଖାଲି ଚଢା ରେଟ୍, ଗାଁ ଗହଳିରେ ଦୋକାନ କରିବ, ଦେଖିଲା ବେଳକୁ।
ଏଇଟା କୋଉ କଦଳୀ ବାପା କହିଲୁ?
ଏଗୁରା ମୋ ଗାଡି ନାହିଁ ବେଲେ, ନହେଲେ ମୁଁ ମାର୍କେଟରୁ ଯାଇ ଆଣିଥାନ୍ତି।
ର, ର, ଏଇଟା କୋଉ କଦଳୀ ବାପା କହିଲୁ?
ଏଗୁରା ଚମ୍ପା କଦଳୀ।
ଚମ୍ପା କଦଳୀ। ଏଇଟା କୋଉ ଚମ୍ପା? ଦେଶୀ ଚମ୍ପା।
ଆଉ କଣ ତା ବୋଲି ରେଟ୍ ଏତେ?
ତୁ ଯୋଉ ହେ ନମ୍ବର ନବା କଦଳୀ ଯୋଉ କହୁନୁ, ସିଏ କୋଉଠୁ ବାପା ଆଉଛି? ଆନ୍ଧ୍ରା କାଠିଆ, ବୁଝିପାରିଲୁ? ଇଏ ହଉଛି ଦେଶୀ ଚମ୍ପା। ତୁ ବାରିରେ କୋଉଠି ଗୋଟେ ଗଛ ବୁଛ ଲଗେଇଲୁ? କଦଳୀ ଗଛ ଗୁଟା ପକେଇଲୁ? ଯଦି ବି କଦଳୀ ଗଛ ଥବ, ତୁ ପାଣି ବାଲ୍ଟିରେ ଢାଳିଲୁ? ହାଁ, ଚଢିକି କଥାବାର୍ତ୍ତା କରୁଛୁ ଏଠି ଆସି।
ଆଉ କେତେ ନବ କୁହ?
40ରୁ ବାପା ଗୋଟା ଟଙ୍କା କମେଇବିନି, ମନେ ରଖିଥା। ଚାଷୀ ଏଠି ମଲେଣି, ମୁଁ ପାଣି ଦେଇ ଦେଇକା ମୋ ଅଣ୍ଟା ପିଠି କଣ ହେଇଛି ଗଛରେ। ଆଁ? ତୁ ଏଠିକି ଆସିବୁ, ଏଠି ବାର୍ଗେନିଂ କରିବୁ। ଆଉ କୋଉଥିରେ ବାର୍ଗେନିଂ କରିବାକୁ କୋଉଠି ପାଉନୁ, ଗଲୁ ଶିଶୁଆ ବଜାରରେ କରିବୁ, ଭଲକି ବୁଝେଇ ଦେବେ, ଏକାଥରେ ଆସିବୁ। ହଁ, ଚାଷୀ ଦେଖାଇ ହଉଛୁ କି ଚାଷୀ ବେ ତୁ? ହଁ।
ଆଙ୍କ ପାଖକୁ ଆଇଲେ ଏମିତି ଖାଲି ଗେଜେରେ ଗେଜେରେ।
କଣ ଆଙ୍କ ପାଖ ହେଇଗଲାରୁ? ତୋର ନବାର ଇଚ୍ଛା ନାହିଁ ଜମା। ତୁ ତ ବାଟେ ବାଟେ ଯାଉନୁ, ଚଳୁନ ଶିଶୁଆ ପଳେଇ ଯାଉନୁ, ନେଇକି ଆସିବୁ। ଏଠି କାହିଁ ସକାଳଟାରୁ ଦୋକାନ ଖୋଲିଛି ମୁଁ ଅବିକା, ତୁ ଏଠି ଆସିକି ଏଠି ଝାମେଲା କରୁଛୁ? ଆଁ, ତୁ ତ କରୁଛୁ କରୁଛୁ, ଏଠି ଆସି 10 ଲୋକ ଶୁଣିବେ ଅବିକା, ଏଠି ଆସି ଇଏ କରିବେ। ଆଁ, ଅତି ଫେଚାମିଆ।
ଆଉ ତମେ ଦବ କି ନାହିଁ କହିଲ?
ତୋ ଭଳିଆ ମୋର ଭାଇଆ ଗରାକ ମୋର ଦରକାର ନାହିଁ, ବୁଝିପାରୁଛୁ? ଗଲୁ ଗଲେ ଏଠି ଯେମିତି ମୁଲଉଛୁ, ଗଲୁ କଟକ ଭୁବନେଶ୍ୱରରେ ଯୋଉ ବଡ ବଡ ସପିଂ ମଲରେ, ସେଠି ଗଲୁ ମୁଲେଇବୁ ଦେଖିଆ।
ସେଠି ତ ତାଙ୍କର ଫିକ୍ସ ରେଟ୍, ତମେ ଚଢା ରେଟ୍ କହୁଛ।
ସେଠି କାଇଁ ମୁଲେଇବ? ସେଠୁ ଚାଲି ଆସିବ, କିଣିବ ସେଠି, ନଗଦ ପଇସା ଗଣିବ। ଏଠିକି ଆସିବ, ଏଇଠି ଯୋଉ ଆମ ରୋଡ କରେ ଯିଏ ପରିବା ବିକୁଛନ୍ତି, ଯିଏ ଏଇ କଦଳୀ ବାଲା ଉପରେ, ଇଏ ଯେ ବାଇଗଣ ବିକୁଛନ୍ତି, କୋବି ବିକୁଛନ୍ତି, ତାଙ୍କରି ବେକରେ ଆସିକି ଏଇଠି ଝୁଲିବ।
ତମର ବେପାର କରିବାର ଇଚ୍ଛା ନାହିଁ ଦାଦା।
ମୋର କାଇଁ ବେପାର କରିବାକୁ ଇଚ୍ଛା ନାହିଁ? ତୋର କିଣିବାର ଇଚ୍ଛା ନାହିଁ, ବୁଝିପାରୁଛୁ?
ଆଉ ଦିଅ ଦିଅ, କେତେ ଦବ କହିଲ?
40। ଯାହା 2 ଟଙ୍କା 3 ଟଙ୍କା କମେଇଥାନ୍ତି, ଏତେ ସମୟ ଏଠି ତୋ ସାଙ୍ଗରେ ଗପିଲି ମାନେ ଗୋଟା ନା, ମୋ ହେଇଗଲାରୁ ତେତେ ମୁଁ ଦେବିନି, ତମ ଭଳିଆ ଗରାକୁ ମୁଁ ଦେବିନି।
ଦାଦା, ଦବନି ତ?
ମୋର ହେଇଗଲା ପଚିଯିବ ପଛକେ, ମୁଁ ନେଇ ବାରିଆଡ଼େ ନେଇ ଫୋପାଡ଼ି ଦେବି, ନହେଲେ ଗାଈକି ନେଇକି ଦେଇଦେବି, ଖାଇଦବ। ଗାଈକି ଦେଇଦେବି ଯଦି ଖାଇବାକୁ, ସିଏ ହେଲେ ଲିଟର କ୍ଷୀର ଅଧିକା ଦବ।
ଦାଦା, ଆମେ ଭାବୁଛୁ କଷ୍ଟମର ଭଗବାନ ସାଙ୍ଗେ ସମାନ।
କଷ୍ଟମର ତମ ଭଳିଆ ଆମର ବାଳିଆ କଷ୍ଟମର ଆମର ଦରକାର ନାହିଁ। ଚାଲ ଚାଲ, ବାଟେ ବାଟେ ବାଘ ଯାଅ, ଶିଶୁଆ ବଜାର ଯାଅ, ଗାଡ଼ିରେ 10 ଟଙ୍କାର ତେଲ, 20 ଟଙ୍କାର ତେଲ ପକେଇକି ଯିବ, ନେଇକି ଆସିବ। ଯାଅ, ଆଉଟ ଆଉଟ, ସିଆଡ଼େ ଆଗକୁ ଅନେଇକି ଚାଲ, ଆଉ ପଛକୁ ଅନାଅ ନା।
ବୁଢା ରାଗିଗଲା ରେ। ଶଳା, ମୁଁ ଗେଲରେ କହୁଥିଲି।
ଏଠି ଭାବିଲେ ଇଏ ଶସ୍ତା ବେପାରୀ ଏଠି ଭାବୁଛନ୍ତି। ଆଉ ପାଣି ଦେଇ ଦେଇ କଦଳୀ ଗଛ ଖସେଇ ଖସେଇ ଅଣ୍ଟା ପିଠି କଣ ହେଇଗଲା। ଇଏ ଗୋଟେ ଧନ୍ଦା ବାହାର କରୁଛି। ମୋର କେଡ଼ିକି ବକେଟେ ନାକରୁ ଦୋକାନ ଦେଖୁଥିବେ ଆଜ୍ଞା। ମୁଁ ଏଇଥିରେ ରୋଜଗାର ଯାହା କରୁଛି, ମୋ ପିଲା ଛୁଆଙ୍କୁ ପୋଷୁଛି, ସିଏ ଆସିକି ଏଠି ମୁଲଉଛି। ଆଜ୍ଞା, ଆପଣମାନେ ସତ କଥା କହିଲେ, ୟା ଏଇ ଯୋଉ କଦଳୀ ଡର୍ଜନ 40 ଟଙ୍କା, ମୁଁ କଣ ଖରାପ କହିଛି? ଆପଣମାନେ ନିଶ୍ଚିନ୍ତ ଜଣେଇବେ ଏଇଟା ଠିକ କଥା କି ଭୁଲ କଥା। ରହିଲି ଆଜ୍ଞା, ମୁଁ ଆଉ ବେଶୀ ସମୟ ଗପି ପାରିବିନି, ମୋର ବିପି। ଆଉ ଗୋଟିଏ କଥା ଆଜ୍ଞା, ଫେସବୁକରୁ ଯିଏ କମେଣ୍ଟ ଦେଇକି ଆସିଥିବେ ଏ କଦଳୀଟା କେତେ ପଇସା, ବୁଝିପାରିଲେ, ମୁଁ ଆପଣଙ୍କୁ ଏଇଟା 20 ଟଙ୍କାରେ ଦେଇଦେବି ଡର୍ଜନ। ନାଇଁ ନାଇଁ ନାଇଁ, ଆଉ ଟିକେ ଖସି ଆସିବେ, 12 ଟଙ୍କାକୁ ଖସି ଆସିବେ। ରହିଲୁ ଆଜ୍ଞା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।